का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका कहना है, सबका कहना है।
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ବିଦ୍ୟାଶ୍ରୀ। ଆଉ ଆଜି ରକ୍ଷାବନ୍ଧନରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଏବେ ତ ମୋ ଦିନ ଆରମ୍ଭ ହେଇଯାଇଛି। ଆଉ ମୋ ଭାଇ ଗାଧେଇଲାଣି କି ନାହିଁ ମୁଁ ଜାଣିନି, ତାକୁ ଏଇନା ଯାଇକି ଉଠେଇବାକୁ ପଡ଼ିବ। ତାକୁ ମାନେ ଫୋର୍ସ ନ ଗଲା ପର୍ଯ୍ୟନ୍ତ ସେ ଗାଧେଇ ଯିବନି। ଆଉ ଆଜି ଆହୁରି ବି କେତେଜଣ ଭାଇ ମୋ ଘରକୁ ଆସିବେ, ସେମାନଙ୍କୁ ବି ରାକ୍ଷୀ ବାନ୍ଧିବାର ଅଛି। ଆଉ ମୁଁ ନିଜେ ବି ଯିବି, ଆଜି ଗାଁକୁ ବି ଯିବାର ଅଛି। ଗାଁରେ ବଡ଼ ଭାଇ ଅଛନ୍ତି ଆଉ ତାଙ୍କୁ ବି ରାକ୍ଷୀ ବାନ୍ଧିବାର ଅଛି। ତାହେଲେ ଆଉ ଡେରି ନ କରିକି ଫଟାଫଟ ସେ ସବୁ କାମ ସାରିକି ରେଡ଼ି ହେଇଯିବା ଆଜିର ରକ୍ଷାବନ୍ଧନ ପାଇଁକି। ଆଉ ମୁଁ ମୋ ଏଣ୍ଟାୟାର ଡେର ରକ୍ଷାବନ୍ଧନ ପ୍ରୋଗ୍ରାମ କେମିତି କ'ଣ, ରାକ୍ଷୀ ଦିନକୁ କେମିତି ମନେଇଲି, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ସହିତ କହିବାକୁ ଚାହିଁବି ସେ ସମସ୍ତ ଭଉଣୀମାନଙ୍କୁ, ଯେଉଁମାନେ ବି ଆଜି ନିଜ ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି ନା, ବଦଳରେ ଗିଫ୍ଟ ହଉ, ପଇସା ହଉ, କିଛି ବି ନିଅନ୍ତୁନି, କିଛି ବି ନିଅନ୍ତୁନି। କାହିଁକିନା ରାକ୍ଷୀର ମୂଲ୍ୟ କେହି ବି ଦେଇପାରିବେନି। ହଁ, ରାକ୍ଷୀ ପାଉଣା ଗୋଟେ ଥାଏ, ଟଙ୍କାଟେ ନେଇଯାଆନ୍ତୁ ପାଉଣା ହିସାବରେ, କିନ୍ତୁ ରାକ୍ଷୀର ମୂଲ୍ୟ କେହି ବି ଦେଇପାରିବେନି। ତେଣୁକରି ଆମେ କୌଣସି ବି ଭାଇମାନଙ୍କ ଠାରୁ ଗିଫ୍ଟ କି ପଇସାଟା ନେବା ଉଚିତ ନୁହେଁ। ଆଉ ତଥାପି ବି ଭାଇମାନେ ବାଧ୍ୟ କରି ଗିଫ୍ଟ ଯେତେବେଳେ ଦେଇଦିଅନ୍ତି, ଗିଫ୍ଟ ରଖନ୍ତୁ, କିନ୍ତୁ କାହାଠୁ ପଇସା ନିଅନ୍ତୁନି। ତେବେ ଚାଲନ୍ତୁ ଫଟାଫଟ ସେ ଷ୍ଟାର୍ଟ କରିବା ଆଜିର ଡେ। ଆମେ ଫାର୍ଷ୍ଟ ଭଗବାନଙ୍କୁ ରାକ୍ଷୀ ଚଢ଼େଇବା, ପୂଜା କରିଦେବା। ମମି ସବୁ ସାରି ଦେଇଛନ୍ତି, ଉପରଟା ବାସ୍ କରିଦେବା। ଏଠି ଆମର ମହାପ୍ରଭୁ ଅଛନ୍ତି ଶ୍ରୀ ଜଗନ୍ନାଥ, ଆଉ ବଡ଼ ଭାଇ ବଳଭଦ୍ର ଅଛନ୍ତି, ମୋର ଗୋକୁଲୁ ବି ଅଛି ଏଠି, ଆଉ ମା ସୁଭଦ୍ରା ଅଛନ୍ତି। ତ ପ୍ରଥମେ ମୁଁ ବଡ଼ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିବି, ବଡ଼ ଭାଇଙ୍କ ହାତରେ। ପ୍ରଥମେ ବଡ଼ ଭାଇଙ୍କୁ ଚନ୍ଦନ, ମୋ କାଳିଆ ସୁନା। ଠାକୁରଙ୍କ ହାତରେ ରାକ୍ଷୀ ବନ୍ଧା ସରିଛି, ଏବେ ଯିବା ଭାଇ ହାତରେ ବାନ୍ଧି। ମୋ ବୁଲୁ ଭାଇ ଏବେ ଆସିକି ପହଞ୍ଚି ଯାଇଛନ୍ତି। ଓରିଓ ଜମା ଓରିଓ ରହ ଭାଇ ପରା। ମୋ ଭାଇ ଏଯାଏ ରେଡି ହେଇନି, ବୁଲୁ ଭାଇ ବି ଆସିକି ପହଞ୍ଚିଗଲେଣି। ଭାଇ ବହୁତ ଦୂରରୁ ଆସିଛନ୍ତି, ଗାଁକୁ ଯିବେ ବୋଲି ବାହାରିଥିଲେ, ଆଉ ଯାହା ହଉ ଭଉଣୀ କଥା ମନେ ପଡ଼ିଲା, ଆସିଲେ। ମୁଁ ଆଜି ବହୁତ ଖୁସି। ବୁଲୁ ଭାଇ ଆସ।
ଏଇ ଟିକେ ବସ, ଭାଇ ଟିକେ ରେଡ଼ି ହେଇଯାଉ। ତାର ତ ସବୁଥରେ ଲେଟ୍ ଲେଟ୍। ସେ ରେଡ଼ି ହେଇଯାଉ, ମୁଁ ଆସିଛି ସାଙ୍ଗେ ସାଙ୍ଗେ। ତମେ ଏଇଠି ଓରିଓ ସାଙ୍ଗେ ଖେଳୁଥାଅ। ଓରିଓ, ଭାଇକି ହଇରାଣ କରିବୁନୁ ବାବା, ଭାଇ ସାଙ୍ଗେ ଖେଳୁଥା। ଏଇଟା ଭାଇ ଏପର୍ଯ୍ୟନ୍ତ ରେଡ଼ି ହେଇନି। ମୁଁ ଜାଣିଛି ତାର ଆଜ୍ ୟୁଜୁଆଲ୍ ସବୁବେଳେ ଲେଟ୍, ସବୁବେଳେ ଲେଟ୍। ସକାଳୁ ଉଠିକି ଗାଧେଇ ପାଧେଇ ମୁଁ ଅପେକ୍ଷା କରିକି ବସିଛି, କିନ୍ତୁ ତାର କୌଣସି ରେସ୍ପନ୍ସିବିଲିଟି ବି ନାହିଁ। ହଉ, ସେ ତାର ରେଡ଼ି ହେଉଥାଉ, ସେତିକି ଭିତରେ ଆମେ ଯିବା ପୂଜା ସାରି ଦେଇକି ଆସିବା। ଏବେ ସିଏ ରେଡ଼ି ହେଉଛି। ସକାଳୁ ଉଠିକି ଅପେକ୍ଷା କରିକି ବସିଛି, କହି କହିକି ଶୁଣୁନଥିଲା ଜମା। ଫାଇନାଲି ତାର ଟିକେ ଦୟା ହେଲା ମୋ ଉପରେ।
इन रंग बिरंगे धागों में, जीवन के मीठे रागों में, रिश्तों का ये पावन बंधन, बंधे कलाई पे जिस दिन बोले संसार, राखी भाई बहन का है प्यार।
ପାଖ ନା, ଏଇଟା ମୋ ରାକ୍ଷୀ।
ଲାଇଟ୍ ଆସିଲା, ବାଗ ଆସିଲାନି।
ଏଇଠି। ହେଲା। ମୁଣ୍ଡିଆ ମୁଁ ମାରେନି। ସମସ୍ତଙ୍କୁ ମୁଣ୍ଡିଆ ମାରି ପଛେ ତାକୁ ମାରିବେନି। ତା ସାଙ୍ଗରେ ମୁଁ କେବେ ତାକୁ ମୁଣ୍ଡିଆ ମାରେନି। ତାର ମୋର ରାତି ପାଇଲେ ବାଡ଼ିଆ ପିଟା, ମରା ମରି, କୁଟା କୁଟି। ଆମ ଝଗଡ଼ା କେବେ ବି ସରେନି। ଛୁଆବେଳୁ ଆଜି ଯାଏ ହେଇଗଲା, ସବୁବେଳେ ଝଗଡ଼ା। ଓରିଓ, ତୁ ଉଠିଯା, ଉଠିଯା। ଯାଉ, ମୋ ଭାଇ ଗାଁକୁ ଯିବାକୁ ବାହାରିଥିଲେ। ମୋ ଛୋଟୁ ଭାଇଟା, ଗୁଲୁମୁଲୁ ଭାଇଟା ମୋର। ହାତରେ ଆଉ ଜାଗା କାହିଁ? ମୁଁ କୋଉଠି ବାନ୍ଧିବି? ଏତେ ବାନ୍ଧିକି ଆସିଛୁ ଅଲରେଡି।
ସେଣ୍ଟରରେ ସବୁ ବାନ୍ଧି।
ଆରେ ବାବରେ! ଏଇ ଭାଇ ଜାଣିକି ମତେ ବହୁତ ସୁରକ୍ଷା ଦେଇଛନ୍ତି ସବୁବେଳେ, ମାନେ ପ୍ରୋଟେକ୍ସନ ଦେଇଛନ୍ତି। କ'ଣ ହେଲା କ'ଣ ନାହିଁ, ଭଲ ମନ୍ଦ ସବୁବେଳେ ବୁଝିଛନ୍ତି। ଇଏ ମୋ ବୁଲୁ ଭାଇ।
ଟିକେ।
ହେଇଗଲା।
କରିବି ଏ ଝିଅ।
ମୋ ଭାଇ ହାତ ଆଜି ପୁରା ଫୁଲ। ଆଉ କୁଆଡ଼େ ଗଲା?
ଟିକେ ମୁଁ ଶାଢ଼ୀ କରୁଛି।
ମୋ ସାନ ଭାଇଟା, ଗୋଲୁ ମୋଲୁ ଭାଇଟା, ବଡ଼ ଭଉଣୀଟା ମୁଁ, ତେଣୁକରି ରାକ୍ଷୀ ପାଉଣା ମୋ ତରଫରୁ ଭାଇକୁ।
ଲଗେଇବା।
ହଉ, ଭଗବାନ ଭଲ, ମୋ ଭାଉଜ କେମିତି ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ମୋ ଭାଇ ସକ୍ସେସର ବହୁତ ଆଗକୁ ଯାଉ, ସମାଜ ସେବାରେ ବହୁତ ନାଁ କରୁ। ଆଉ ସବୁବେଳେ ଭଗବାନଙ୍କ ପାଇଁକି ତା ପ୍ରତି ମୋର ଶୁଭକାମନା। ଇଏ ଗାଲୁଆ ସକାଳୁ ଶୋଇଛି, 100 ଫୋନ୍ ତାକୁ କରିସାରିଲିଣି। ମାଉସୀଙ୍କି ବି ଫୋନ୍ କରି କରି କହିଲି, ଉଠିକି କୁଆଡ଼େ ପଳେଇଥିଲେ। ମିଛ କଥା ଆସିକି ମୋ ଆଗରେ କହୁଛି କଣ ମୁଁ ଶୋଇଥିଲି, ନଥିଲା ବିଲକୁଲ ଘରେ।
ହଁ, ଶୋଇଥିଲି ଆଉ।
ହଁ, ଶୋଉଥିଲୁ।
ନିଦଟା ନିଦଟା ନିଦଟା।
ଶୋଇଥିଲା ଏଇ ସିଏ।
ଶୋଇଥିଲା ଆଉ ସେ କଣ କହିବ, ବାହାରି ଗଲା। ସେ ଶୋଇଥିଲା ତ ଶୋଇଥିଲା।
ନିଦଟା ଟିକେ ଭାଙ୍ଗିଲେ ସିନା ଆସିବି, ଜାଣିଛ ଭାଇ କଥାଟା।
ନହେଲେ ମୁଁ ଏତେ ବସିକି ଯାଇକି ସାନ ଭାଇ ପାଖ ହାତରେ ବାନ୍ଧି ଦେଇକି ଆସୁନି, ଦେଖୁନ ନେଇକି।
ମନ୍ଦିର ମନ୍ଦିର ଯାଇକି ଆଇଛୁ ବୋଧେ?
ନା, ମୁଁ ଘରେ ରହୁଛି, ମନ୍ଦିର କାହିଁକି? ସବୁଦିନ ଟିକେ ସିଙ୍ଗାର ନହେଲେ ମୁଁ ବାହାରେ ନା ବାହାରେ।
ହଁ।
କେତେ ସୁନ୍ଦର।
मेरी राखी की डोर कभी होना कमजोर, भैया दे दो कलाई, बहन आई है। मेरी राखी की डोर कभी होना कमजोर, भैया दे दो कलाई, बहन आई है। मेरी राखी की डोर कभी।
ମାଉସୀଙ୍କ ପୁଅ ମୁନୁ, ଆଉ ଏଇଟା ତାର ରାକ୍ଷୀ ପାଉଣା।
ଆଉ ଜାଣିପାରୁନ ଆଉ କଣ?
ଛୁଆଟା।
ମୁଁ ଛୁଆ ଯଦି ହେଲି ମୁଁ।
ଆଉ ମୁଣ୍ଡିଆ ମାରେ।
ମୁଣ୍ଡିଆ ତ ମାରିବି, ଏଇଟା କଣଟା?
ମୁଣ୍ଡିଆ ମାରେ, ରାକ୍ଷୀ ପାଉଣା ବା।
ଏଗୁଡା କିଛି ରାକ୍ଷୀ ପାଉଣାଟା
ବଡ ମାନେ ସାନକୁ ଦିଅନ୍ତି, ସାନ ମାନେ ବଡକୁ ଦିଅନ୍ତି।
ରାକ୍ଷୀ ପାଉଣାଟା ମୁଁ ଦବା କଥା ନା ତମେ ଦବା କଥା?
ଯାହା ହଉ। ଆଉ ବଡ ଭଉଣୀ ନା।
ହଉ, ଏଇଟା ମୋର ସାନ ଭାଇ ଛୁଆଟା ତରଫରୁ ହଉଛି ରାକ୍ଷୀ ପାଉଣା ହେଲା।
ହଉ, ମିଶିକି ଖାଇବା।
ଏତିକିରେ ଖୁସି ହେଇଥାଉ, ଚାକିରି ବାକିରି କଲେ ତ ଜାଣିଛ ମୋ ମାଇଣ୍ଡ ଆଉ।
ବିୟୁଟି ନାନୀ ଆଉ ଟିକେ ଫୁଲିବ, ଚକୋଲେଟ ଖାଇ ଖାଇ ମୋଟି ହବ ଆଉ।
Definitely ଫୁଲିବ।
ହଉ ହଉ, ଖାଲି ମୋର ଗୋଟେ ବୋହୂଟେ ପଳେଇ ଆସୁ ଜଲ୍ଦି।
ଆସିବ, ଆସିବ।
ହେଲା।
ଆର ବର୍ଷ ଆଡ଼କୁ ଆସିବ।
ତାର ରାକ୍ଷୀ ବନ୍ଧା ପର୍ବ ଏଇଠି ଚାଲିଛି। ଆହୁରି ତାର ଭଉଣୀମାନେ ସବୁ ଆସିଯାଇଛନ୍ତି। ଇଏ ରୁବି, ଇଏ ରୂପାଲି। କଣ ଆଜି ଏତେ ଡେରିରେ ଆଇଲ କିରେ ସବୁ? ହଁ, ସକାଳୁ ଆସ। ସେ ହଇରାଣ କରିସାରିଲାଣି ମୋତେ, ତାକୁ ଯା ଗାଧେଇବୁ, ଯା ଗାଧେଇବୁ, ଶୁଣୁନଥିଲା।
ଶଳା ତ ରାକ୍ଷୀ ଜାଗା ଆଉ ନାହିଁ ମୋ ହାତରେ।
ଓରିଓ, ଓରିଓ ଆଜି ରାକ୍ଷୀ ବାନ୍ଧିନି। ହଁ, ଗୋଡ଼ ଠିକ ହେଇଗଲାଣି। ଆଉ ଟିକେ ହେଲେ ପୁରା ଫିଟ୍ ହେଇଯିବ ଆଉ।
ଡାଇବେଟିସ୍ ଆଜି ହବ ବେ।
ଗୋଟାଏ ଦିନ ହବ।
ମତେ ଏପର୍ଯ୍ୟନ୍ତ ଗୋଟେ କେହି ମିଠା ଖୁଆଇଲେନି, ସକାଳୁ ମୁଁ ଭୋକରେ ବଇଛି।
ନାଇଁ ନାଇଁ, ଓରିଓ ନାଇଁ।
ମୋ ସୁନା ଭଉଣୀଟା।
ଶୁଣିଲେ ଓରିଓ।
ଯା ହଉ, ସକାଳୁ ଏବେ ଯାଏ ଗୋଟିଏ ମିଠା ପଶିଲା ମୋ ପାଟିରେ। ଖାଇନି ବି, ଜୋରେ ଭୋକ।
ଏଟା ଭିଡ଼ିଓ କରିଦେଇଛି।
ଏଟା ପାଗଳଟା ମୋର ଆଉ।
ତମେ ପାଗଳି ପାଗଳି କଣ ସବୁବେଳେ କହୁଛୁ? ବଡ଼ ହେଲାଣି ଯେ।
ବଡ଼ କଣ ଛୋଟ କଣ, ମୋ ପାଇଁ ସେ ଛୁଆ ନା ଆଉ।
ଗୋଟେ ଭିଡ଼ିଓ ଦିଟା ରଖିଦେଇଛି ମାନେ।
ତମେ କଣ କରୁଛ ଏଠି?
ଭିଡ଼ିଓ କରୁଛି, ଭାଇଙ୍କର ରାକ୍ଷୀ ବନ୍ଧା ଅଛି।
ତମେ ବସୁନ, ମୁଁ କରୁଛି।
मेरी राखी की डोर कभी होना कमजोर, भैया दे दो कलाई।
ଆରେ ମିଲିଆଣି ଆସିନାହାନ୍ତି କି?
आई है मेरी
କାଇଁ ତାଙ୍କ ଦେଖିବାକୁ ମିଳିଲେ।
कभी होना
ମତେ ତମରି ଘରେ ଥିଲା ବା, ଏତେ ଦିନ ଘର ହେଇଗଲା।
बहन आई है मेरी राखी की डोर कभी होना
ସେଟା ଆଉ ଦେ ନା ବେ।
ପାମ୍ପଡ଼ି, ଲଡୁ, ଗୋଲାପଜାମୁ।
ବାह।
बहन आई है मेरी राखी।
କାକରା ବାଡ଼ରେ ସିନ୍ଦୁର ନା ଐଶ୍ୱର ଖେଣି ହ, ଗାଡି ଧୀରେ ଚଲେଇବୁ।
ଆଲୋ ବାହା ନ ଭଲ ବରପାତ୍ରଟେ ମିଳିବ ଆଉ, ଭଲ ବରପାତ୍ରଟେ ମିଳିବ ଆଉ।
ଆରେ ହବ ଆଉ, ଜଲ୍ଦି ମିଳିବ ଆଉ। ଗାଡି ଧୀରେ ଚଲେଇବୁ।
ଏଟା କଣ ଛେନା? ମୁଁ ଖାଏନି। ନା ନା, ମୁଁ ଛେନା ଖାଏନି।
ଓରିଓ ଖାଇବୁ? ଛେନା ଖାଉନା।
ଉରିଓ ଦେ ନା।
କ୍ଷୀର ଜିନିଷ କିଛି ଖାଏନି।
ଏଇଟା ସେଭ୍
ହେଲା।
ହେଇଛି ତାର।
ଆଉ କଣ କହ?
ଦିଲ ଫଟୋ ଉଠେଇବା।
ଓରିଓ କେମିତି ଖାଉଛି ଦେଖ।
ଆ ରୁବି ଏପଟକୁ ଆ।
ଜୋଇଁ ପୁଅ ଆଇଛନ୍ତି?
ନା।
ଆଉ
ଆ ଏପଟକୁ ଆ। ହେ, ତାକୁ ଦେ ନା ବେ ମିଠା। ହେ।
ଏପଟୁ ଠିଆ ହଉଛୁ, ବ୍ୟାକଗ୍ରାଉଣ୍ଡରୁ ଲାଇଟ୍ ଆସୁଛି।
ସେ ଓହଳିଲୁନୁ ଛୋଟ ବେଳୁ।
ହଉ ହଉ, ବୁଲୁ ବସ। ଏଇଟା ଆମର ଆଉ ଗୋଟେ ଘର, ଆଉ ମୋ ମଝିଆ ପାପାଙ୍କ ଘର। ଏଇଠି ମୋର ଗୋଟେ ବଡ଼ ଭାଇ ଅଛି, ତା ହାତରେ ରାକ୍ଷୀ ବାନ୍ଧିବା। ଆସୁନ, ଆସ ଆସ। ଏଇଠି ବଡ଼ ଭାଇ, ତମେ କ'ଣ କରୁଛ? ତାଙ୍କର ସବୁବେଳେ ଗାର୍ଡେନିଂ। ଗାଁରେ ଥିଲେ ଚାଷବାସ, ଆଉ ଏଠି ଥିଲେ ଗଛ ଲଗେଇବା। ଦେଖନ୍ତୁ କେତେ ସୁନ୍ଦର ବାଡ଼ି ହେଇଛି ଆମର। ଆସ ରାକ୍ଷୀ।
ବାପା ନାହାନ୍ତି, ବାପା ଗାଁକୁ ଯାଇଛି।
ହଁ।
ଗାଁକୁ ବାପା।
ଗାଁକୁ? ଏଇଠି ବାନ୍ଧିବ ବାହାରେ?
ହଁ, ଏଇଠି ବାନ୍ଧିବୁ। ଯାଇ କାମ କରି ଅଧା କରିକି ଯାଇଛି।
ହଁ।
ଅବିକା ଆରମ୍ଭ କଲି, ସଫା ନ କରିବା ପରେ ସାପ ଫାପ ବୁଲୁନି।
କ'ଣଟା?
ସାପ ଫାପ ବୁଲିନି ସେପଟ ସାଇଡ଼ଟା ଅସନା ହେଇଯାଇଛି ପୁରା। ଆଉ ଯାଇନି କୁଆଡ଼େ।
ଧର। ମିଠାଟା ଧର, ସବୁ ଧର।
ମତେ ଅସନା ମସନା ହେଇଛି, ମୋ ହାତରେ।
ପୁରା ମାଟି କାଦୁଅ। ତମେ ଜାଣିଛ ନା ନାଇଁ ମୁଁ ଆସିବି ବୋଲି?
ହଁ, ମୋ କାମ ଚାଲିଛି ଆଉ ସରିନି, ଦୁନିଆ ଅସନା ଫସନା ହେଇଛି, ଆଉ କ'ଣ କରିବି?
ଆଜି ଗୋଟା ଦିନ ଏମିତି ଅସନା ନ ହେଇଥିଲେ ନଥାନ୍ତା? ଅବଶ୍ୟ ଭଲ କଥା, ସମସ୍ତଙ୍କୁ ଏମିତି ଗାର୍ଡେନିଂ କରିବା କଥା।
ମୁଁ ଭଲ ଭାବୁ।
ଧର। ଯାଉଛି ଭିତରକୁ, ଭାଉଜଙ୍କ ପାଖକୁ ଆସେ। ଭାଉଜ, ହଁ, ଝଡ଼ି ଝାଡ଼ିକି ଶୁଖିଗଲାଣି। ସାଇ, ନିଅ ମିଠାଟା ନିଅ। ସାଇ, ଏଇଟା ମୋ ଗେଲୁ ପୁତୁରା, ୟା ନାଁ ହଉଛି ସାଇ। ଆରେ, ବିୟୁଟି ଅପା ପାଖକୁ ଆସିବନି? ଧନ, ଖାଉଛ କି ତମେ? ଆମ ଘରେ ବଂଶରେ ଜମା ଝିଅ ନାହାନ୍ତି, ମୁଁ ଗୋଟିଏ ଝିଅ କି ମୋ ପରେ ବି ଆଉ ହଉନାହାନ୍ତି। ମୋର ସମସ୍ତେ ପୁତୁରା, ତିନିଟା ପୁତୁରା ମୋର। ଏଇଟା ମୋର ସବା ସାନ ପୁତୁରା। ଖାଉଛ? ହଉ, ଖାଇଦେ, ଆରାମସେ ଖାଇଦେ। ହଁ, ବାନ୍ଧି ସାରିଲିଣି ବା। ବାହାରୁ ବାହାରୁ ମତେ କହିଲେ ବାହାରୁ ବାହାରୁ ବାନ୍ଧି ଦିଅ ବୋଲି। ହଁ, ବାହାରେ ବାନ୍ଧିଲି, ଖୁଆଇଦେଲେ। ସେ ପୁରା କାଦୁଅ ଫାଦୁଅ ହେଇଛନ୍ତି। କହିଲେ ଏଇଠି ବାନ୍ଧିଦେ ବୋଲି, ମୁଁ ଏଇଠି ବାନ୍ଧିଦେଲି, ବାହାରେ ବାନ୍ଧିଦେଲି। ଯିବି ବା, ଗାଁକୁ ଯିବି, ଗାଁକୁ ବାହାରିବି। ଶିବା ଭାଇ ଆସିବ ଗାଁକୁ, ବଡ଼ବାପା ଅଛନ୍ତି ଗାଁରେ, ଟୁଟି ଭାଇ ଗାଁରେ, ସବୁ ଗାଁରେ ଅଛନ୍ତି, ଗାଁକୁ ଯିବି।
ଅଛି। ଭଲ ଦେଖାଯାଉଛି।
ଇଏ ନାଇଁ, ମୁଁ ବିନା ପିଆଜ ରସୁଣ, ମୁଁ ପିଆଜ ରସୁଣ ବିଲକୁଲ ବି ଖାଏନି। ନା।
ନାଇଁ, ଭାଉଜ, ମୁଁ ଖାଇବିନି।
ଘରୁ ଖାଇକି ଆସିଛି।
ନାଇଁ, ମୁଁ କିଛି ଆଉ ଖାଇବିନି। ମୁଁ ପେଟ ଗ୍ୟାସ୍ ହେଇଛି, ମୁଁ ସୋଡ଼ା ପିଇକି ଆଇଲି। ନା, ଆଉ ଯିବନି।
ଆମେ କ'ଣ ଖାଇବା କ'ଣ ନାହିଁ ଡିସ୍କସନ୍ ହେଉଛି, ଆମ ପବ୍ଲିକ ବି ଶୁଣୁଛନ୍ତି, ବ୍ଲଗ୍ସ ଚାଲିଛି। ଆଉ ଇଏ ମୋର ବଡ଼ ପୁତୁରା, ସକାଳେ ଯାହାକୁ ଦେଖିଲେ ସାଇ, ସିଏ ଥିଲା ସାନ ପୁତୁରା। ଆଉ ଇଏ ତା ଉପରେ ମୋର ଗୋଟେ ଗେଲୁ ପୁତୁରା, ଇଏ ହେଉଛି ରିଶୁ। ଆଉ ଗୋଟେ ବି ସୋମ ଅଛି, ତାକୁ ଆମେ ଦେଖିବା। ସକାଳେ ତ ମୋ ଭାଇକି ବାନ୍ଧିଲି, ଦେଖିଥିବେ। ଆଉ ତାପରେ ଯେଉଁ ଭାଇକି ବାନ୍ଧିଥିଲି, ସିଏ ହେଉଛନ୍ତି ମୋର 3 ନମ୍ବର ଭାଇ, ଇଏ ହେଉଛନ୍ତି ସେକେଣ୍ଡ ନମ୍ବର ଭାଇ। ଆଉ ଆଙ୍କ ଉପରେ ଆଉ ଗୋଟେ ବଡ଼ ଭାଇ ଅଛନ୍ତି, ତାଙ୍କ ପାଖକୁ ବି ଯିବା। ଆଉ ଏବେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଦେବା। ପୂଜା ଥାଳି ଫାଳି କିଛି ନାହିଁ, କେତେ ସବୁ ଜିନିଷ ତ କଟକରୁ ଧରିକି ଆସିପାରିନଥାନ୍ତି। ପୂଜା ଥାଳି ଖାଲି ରାକ୍ଷୀଟା ବାନ୍ଧି ଦଉଛି।
इन रंग बिरंगे धागों में, जीवन के मीठे रागों में, रिश्तों का ये पावन बंधन, बंधे कलाई पे जिस दिन, बोले संसार, राखी भाई बहन का है प्यार।
ଭାଉଜ, ଆସୁନ। ଭାଉଜ ପୁରା ରୋଷେଇ ଘରେ ବ୍ୟସ୍ତ ଅଛନ୍ତି। ଆଉ କଣ?
ଲିଟୁନୁକୁ ଡାକିଦେ, ଲିଟୁନୁକୁ।
ଆସିବୁ ଭିଡ଼ିଓକୁ?
ଲିଟୁନୁ।
ଆସ।
ଭିଡ଼ିଓ କରିବା ଏଠି ବ।
ହଁ।
ଯା ବ ଟିକେ।
ଏ ନାଜ, ହଁ।
ଏବେ ଭୁବନେଶ୍ୱରରେ ବଡ଼ ଭାଇଙ୍କ ଘରେ ଆସି ପହଞ୍ଚି ଯାଇଛି। ଇଏ ହେଉଛନ୍ତି ବଡ଼ ଭାଇ, ବାକି ତିନି ଜଣ ଭାଇଙ୍କୁ ତ ଦେଖେଇଦେଲି। ଆଉ ଇଏ ହେଉଛନ୍ତି ବଡ଼ ଭାଇ, ଇଏ ହେଉଛନ୍ତି ବଡ଼ ଭାଉଜ, ଆଉ ଇଏ ହେଉଛି ମୋର ବଡ଼ ପୁତୁରା ସୋମ। ଆସ, ଏଠିକି ଆସ। ଇଏ ହେଉଛି ପୁରା ଗେଲୁ ପୁତୁରା, ଏଡ଼ିକି ଟିକେ ଥିଲେ, ପୁରା ଏଡ଼ ବଡ଼ ହେଇଗଲେଣି। ଆଉ ଆମ ବଂଶରେ ତ କେହି ଝିଅ ନାହାନ୍ତି, ଯେମିତି ଆଗରୁ କହୁଥିଲେ, ଗୋଟିଏ ବୋଲି ପିଇସି ମୁଁ, ଗୋଟିଏ ବୋଲି ଭଉଣୀ ମୁଁ, ଚାରି ଭାଇରେ ଗୋଟେ ଭଉଣୀ।
ଆଉ ତିନି ପୁତୁରାରେ ବି ଗୋଟିଏ ପିସ୍। ଆଉ ଏବେ ବଡ଼ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା। କୋଉଟା ବାନ୍ଧିବ? ଭାଉଜ, କୋଉଟା ଭଲ ଅଛି?
ଯୋଉଟା ପସନ୍ଦ କଲେ ସେଇଟା।
ମୋ ଭାଇ ଏଇ ରାକ୍ଷୀଟା ପସନ୍ଦ କଲେ, ଏଇଟା ବାନ୍ଧିବା।
ଦିଅ, ମୁଁ
ଆରେ, ଏଇଠି ଅଛି, ଏଇଠି ବାହାରିବ।
ନାଇଁ।
ଧରିକି ଗୋଟେ ପୋଜିସନ ଠିକ ଅଛି।
କୋଉଠି ବାନ୍ଧିବ?
ଏବେ ରକ୍ତ ସଞ୍ଚାଳନ ଶରୀର।
ବେଶୀ ଟାଇଟ୍ ହେଇଗଲା କି? ହେଲା, କ୍ଲୋଜ୍ ହେଲା। ଆଉ ନାଇଁ, ଭାଇଙ୍କି ଦିଆହବନି ମିଠା, କାହିଁକିନା ତାଙ୍କର ସୁଗାର ଅଛି। ମିଠା ଖାଇଲେ ଦେହ ଖରାପ ହବ।
ପାଟି ପାକୁ ନେଇକି ଫେରେଇ ଆଣୁଛି।
ଏକା କଥା ଦେଖ, ସୁଗାର ଅଛି, ମିଠା ଖାଇଲେ ଦେହ ଖରାପ ହବ, ତାଙ୍କ ସ୍ୱାସ୍ଥ୍ୟ ପାଇଁକି ବହୁତ ଖରାପ। ସେଥିପାଇଁକି ଭାଉଜ ଖଣ୍ଡେ ଖାଇଦେବେ, ତାପରେ ସୋମ ଖଣ୍ଡେ, ଆଉ ବାକି ମୁଁ ଖାଇଦଉଛି। ଅଳ୍ପ ଟିକେ ଖାଆନ୍ତୁ। ରାକ୍ଷୀଟା ନା, ରାକ୍ଷୀଟା ନା ଲାଷ୍ଟକୁ ଦେଇଯିବା।
ନା, ସେଇଟା କଣ ମିଠା? କମ ମିଠା।
କମ ମିଠା।
ମୁଁ ଏଠି କ୍ୟାମେରା ମ୍ୟାନ୍, ଏଠି ମୁଁ ପାଉନି, ତମେ ସବୁ ଖାଇଗଲଣି।
ମୁଣ୍ଡିଆଟା ମାରନ୍ତି ମୋ ଭାଇକି, ମୋ ମୁଣ୍ଡିଆ ମାରେନି, ବାକି ସମସ୍ତଙ୍କୁ ମାରେ।
ହଁ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ।
ଆଉ ସୋମ, କଣ କୁହ? କଣ କହିବ? ଭଲ। ବଡ଼ ପିଲା ହେଇଗଲାଣି, ପୁରା ଚୁପଚାପ ହେଇଗଲେଣି। ଗେଲୁ ପୁଅଟା ମୋର। ଆଉ ତମେ ଆଜି ଏତେ ରାକ୍ଷୀ ତମକୁ କିଏ ବାନ୍ଧିଛି? ହୁଁ, ବଢ଼ିଆ ବଢ଼ିଆ ରାକ୍ଷୀ ତ ସବୁ ବାନ୍ଧିଛ। ବା, ହାତ ପୁରା ଫୁଲ। ଆଉ